ଦିଲ୍ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଗୋଟେ ମାତ୍ର ଯାଜପୁର ଟୋକା ରାଜା। ଟାଇମ୍ ହେଇଗଲା 7:35, ମୁଁ ଉଠିଲି। ଆଉ ଆଜିର ବ୍ଲଗ୍ଟିକୁ ଫୁଲ୍ ମଜା ମସ୍ତିରେ ମୁଁ ଆପଣମାନଙ୍କୁ welcome କଲି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ପାଣିପାଗ। ସକାଳୁ ସକାଳୁ ଟିକେ ଟିକେ ହାଲକା ଖରା ପଡ଼ିଛି। ଆଉ ତମ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ, ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ ପୁରା ଟିକେ ଟିକେ ଖରା ପଡ଼ିଛି ମୁହଁରେ, ଆଉ ଖରାଟା ବି ବଢ଼ିଆ ଲାଗୁଛି। ଟିକେ ଟିକେ ଖରା ପଡ଼ିଛି, ଥଣ୍ଡା ବି ଲାଗୁଛି ଟିକେ ଟିକେ। ଓକେ, ଆମେ ତଳକୁ ଯିବା, ମୁହଁ ଧୋଇକି ବ୍ରସ୍ କରି ଫ୍ରେଶ୍ ହେଇଯିବା। ଚାଲନ୍ତୁ। ଏପଟେ ଠିଆ ହେଇଛି ମୋ ସୁନ୍ଦରୀ। ଏପଟେ ମୋ ଗରୁଡ଼ ଉପରେ ସବୁ ଲୁଗାପଟା ସବୁ ଗଦା କରିଦେଇଛନ୍ତି। ବ୍ରସ୍ କରିବା। ମୋ ବ୍ରସ୍ କରିବା ସରିଗଲା ସକାଳୁ ସକାଳୁ। ଚାଲନ୍ତୁ ଦେଖିବା ସବୁ ସକାଳୁ ସକାଳୁ ଆମ ଘରେ କ'ଣ ଚାଲିଛି। ସକାଳୁ ସକାଳୁ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି, 11ଟା ଯାଏଁ ଚାଲିବ। ଟିଭି ସହିତ ଏ ସେଟଅପ୍ଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ଟିକେ ନିହାତି ଜଣାଇବେ। ଆମ ଠାକୁର ପୂଜା ଏଯାଏଁ ସରିନି। 2 ଦିନ ହେବ ମୁଁ ଆପଣମାନଙ୍କୁ ଦେଖେଇଲି, ଆଜି ଦେଖେଇଲି, କାଲି ଦେଖେଇଲି, 2 ଦିନ ହେଲା ଠାକୁର ପୂଜା ଏଯାଏଁ ସରିନି। ଏବେ ଯିବା ସକାଳୁ ସକାଳୁ କ'ଣ ଖାଇଦେବା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ ସକାଳୁ ଖାଇଲି। ସକାଳ ଖାଇବା ରୁଟି ଆଉ ବନ୍ଧାକୋବି ସହିତ ଲଙ୍କା। ଦେଖିଲେ, ମୁଁ ସକାଳ ଖାଇବା ଖାଇସାରେ ତାପରେ କ'ଣ ସବୁ କରିବି ଆପଣମାନେ ସବୁ ଦେଖିବେ। ମୁଁ ଏବେ ଖାଇବା ମୋର ସରିଗଲା। ଚାଲନ୍ତୁ ଯିବା ଦେଖିବା ଠାକୁର ପୂଜା ହେଉଛି କି ନାହିଁ ଏବେ। ଠାକୁର ପୂଜା ଆମର ଏବେ ଚାଲୁଛି। ଆଉ ଚାଲନ୍ତୁ ଯିବା ଟିକେ ବାହାରେ, ଏବେ ଟିକେ ବାହାରେ ଯିବା ବୁଲି ଆସିବା। ଦେଖିବା ତ ମୁଁ ଏବେ ବନ୍ଧରେ ବୁଲୁଛି ଆଉ ଘରୁ ପଳେଇ ଆଇଲି ବନ୍ଧକୁ। ମୁଁ ଗୋଟେ କଥା କହୁଛି ବ୍ଲଗ୍ରେ ସମସ୍ତେ ଶୁଣିବେ। ସମସ୍ତେ ଏଠି ଭାଇ ଭାଇ କହିକି ପାଖରେ ବସିକି ଭଲ ଭଲ କଥା କହିବେ, କିନ୍ତୁ ପିଠି ପଛପଟରେ ଅଲଗା ପ୍ରକାର ଚୋଟ ମାରିବେ। ଏଇଟା କିନ୍ତୁ ସିଓର, ପୁରା ପକ୍କା। ଏଇଠି ଦେଖିବା ତ ଏଇଠି ଗୋଟେ କୋଳି ଗଛ ଅଛି ବହୁତ। ଏଇଟା ବହୁତ ମାନେ ମୁଁ ଦେଖି ଆସିଲିଣି ବହୁତ ଛୋଟ ବେଳୁ ଏଇ କୋଳି ଗଛଟା ସେମିତି ଅଛି। ମୁଁ ଆପଣମାନଙ୍କ ବନ୍ଧ ଉପରୁ ନଈକୂଳର ଭିଉ ଦେଖାଉଛି। ଆମେ ଏବେ ଯିବା ଗୋଟେ ଗୁଆ ଗଛ ବାଡ଼ିକି ଯିବା। ଚାଲନ୍ତୁ, ସେ ଗୁଆ ଗଛ ବାଡ଼ିକି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ନଡ଼ିଆ ଗଛ ବାଡ଼ି ବି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ମୁଁ ଏବେ ସିଧା ପଳେଇ ଆଇଲି ଆମର। ଏଇଟା ହେଲା ଗୁଆ ଗଛ ପୁରା ବାଡ଼ି, ଆଉ ଗୁଆ ବାଡ଼ି କାହାର ସେ ଆଗରେ ଯାଉଛନ୍ତି। ପୁରା ନଈ କୂଳ ସାଇଡ଼ରେ ଗୁଆ ବାଡ଼ି, ପବନ ପୁରା ଏବେ ଦଉଛି।
ଧରିକି ଆସିବୁନି।
ଦେଖିବା ତ କେତେ ସାରା ପୁରା ଗୁଆ ଗଛ ବାଡ଼ି। ଆଉ ଗୁଆ ଗଛ ଉପରେ ଗୋଟେ 11 କେଭି ତାର ଯାଇଛି। ସେ ପତ୍ର ଟିକେ ନାକୁ ଲାଗିଗଲା ବେଳୁ ପତ୍ର ପୁରା ଏକାଥରେ ପାଉଁଶ ହେଇ ପୁରା ଧୂଆଁ ହେଇଯାଉଛି।
ଗୁଆ ବାଡ଼ି ଗଛ ମଝିରେ କିନି ଗୋଟେ ସାଇଡ଼ରେ ଗୋଟେ ଅମୃତଭଣ୍ଡା ଗଛ ଅଛି, ପୁରା ଗଛଟା।
ମୁଁ କାଟିନି।
ସେପଟେ ଆମର ନଈ କୂଳ, ଏଇଟା ନଈ କୂଳ। ସେଇପଟେ ନଈ କୂଳ, ସମସ୍ତେ ସେଇଠି ଗାଧାନ୍ତି। ଏ ପାଣିଟା ପୁରା ଏଇ ଯାଇଛି ସିଆଡ଼କୁ। ଆଉ ଗୁଆ ବାଡ଼ିଟା ଏତେ ସୁନ୍ଦର ଲାଗୁଛି ଯେ ତା ଭିତରେ, କାହିଁକିନା ସବୁ ଯାକ ଏଇଭଳିଆ ସିଧା ସିଧା ରହିଲା ବେଳକୁ ବହୁତ ସୁନ୍ଦର ଲାଗୁଛି ଆ ଭିତରଟା। ମୁଁ ଆପଣଙ୍କୁ ନେଇକି, ଆପଣଙ୍କୁ ଡାଇରେକ୍ଟ ଯିବି ନଡ଼ିଆ ଗଛ, ସେ ଗୋଟେ ବାଡ଼ି ଅଛି, ତାକୁ ବି ନେଇକି ଦେଖେଇମି। ଏଇ ଯେଉଁ ଅମୃତଭଣ୍ଡା ଗଛଟା ଅଛି, ଏ ଅମୃତଭଣ୍ଡା ଗଛରୁ ସବୁ ପରା ହେଲା ଏବେ ଅମୃତଭଣ୍ଡା। ମାନେ ଗଛ ଯେଉଁଭଳିଆ ଦେଖୁଛ ବଙ୍କାରେ ଏମିତି ଯାଇଛି, ଭଡ଼ କିନି ଭାଙ୍ଗିଯିବ କେତେବେଳେ କୋଉ ମୁହୂର୍ତ୍ତରେ, ସେଇଥିପାଇଁ ତାକୁ ଟିକେ ତୋଳା ହେଇଗଲା, ହାଲକା ହାଲକା ତୋଳା ହେଲା। ଆଉ ଆପଣ ନେଇକି ଯିବେ। ଆଉ ସେପଟେ ଗୋଟେ ଅଛି ନଡ଼ିଆ ବାଡ଼ି, ମୁଁ ସେଟାକୁ ବି ନେଇ ଦେଖେଇବି। ଆଉ ମୁଁ ଏବେ ପଳେଇ ଆଇଲି କେଉଁଠିକି, ଆମର ଯେଉଁ କ'ଣ ଏଟା ନଡ଼ିଆ ଗଛ ବାଡ଼ି। ହେଇ ଦେଖ ନଡ଼ିଆ ଗଛ ବାଡ଼ି। ଏଇଠି ଆହୁରି ବହୁତ ସାରା ଏଠି ସବୁ ଗଛ ଥିଲା, ସେ ଗଛ ଗୁଡ଼ା କିଛି ମରିଗଲା, କାହିଁକିନା ପାଖାପାଖି ସବୁ ନଡ଼ିଆ ଗଛ ଲଗା ହେଇଯାଇଥିଲା ବୋଲି, ମାନେ 5 ଫୁଟ 6 ଫୁଟ 6 ଫୁଟ ଡିଷ୍ଟାନ୍ସ ଲଗା ହେଇଥିଲା ବେଳେ କିଛି ଗଛ ମରିଗଲା। ବାକି ଏତିକି ଗଛ ଅଛି, ମୁଁ ଆପଣଙ୍କୁ ଦେଖେଇମି। ଏ ଗଛରେ ସବୁ ପୋକ ବି ଅଛି, ଆପଣ ଦେଖେଇମି। ସେ ଗଛରେ ପୋକ ଥିଲା ଯେଉଁ ଜାଗାରେ, ସେ ଜାଗାରେ ସବୁ ସିମେଣ୍ଟ ମରା ହେଇଛି। ଦେଖନ୍ତୁ, ନଡ଼ିଆ ଗଛରେ ସିମେଣ୍ଟ ମରା ହେଇଛି, ଦେଖିପାରୁଥିବେ ସିମେଣ୍ଟ ସବୁ ମରା ହେଇଛି। ଏଠି ଦେଖନ୍ତୁ ସିମେଣ୍ଟ ସବୁ ମରା ହେଇଛି। ଆ ଭିତରେ ଦେଖିବା ପୋକ ଅଛି କି ନାହିଁ। ଆ ଭିତରେ ପୋକ ନାହିଁ। ତା ଦେହରେ
ଏଇଟା ଦେଖିବୁ ର, ମୁଁ ଦେଖଉଛି ହେଲା।
ତ ପୋକ ଦେଖିଲେ, ଏଇ ପୋକ ଗୁଡ଼ାକ ନଡ଼ିଆ ଗଛକୁ ପୁରା ଭିତରେ ଭିତରେ ପଶିକି ନଡ଼ିଆ ଗଛକୁ ପୁରା ମାରିଦିଏ। ଆମେ ବର୍ତ୍ତମାନ ସେ ପୋକକୁ ବାହାର କରି ତାକୁ ମାରିଦେବୁ, କାହିଁକିନା ସେ ପୋକ କେତେବେଳେ ଫେର ନଡ଼ିଆ ଗଛ ଗାତ ତା ଭିତରେ ପଶିକି କିଛି ନଡ଼ିଆ ଗଛ ଥିଲା ଏଠି ସବୁ, ତାକୁ ସବୁ ମାରିଦେଇଛି। ନଡ଼ିଆ ଗଛ ବର୍ତ୍ତମାନ ସବୁ ସଫା ହେଇଯାଇଛି। ପୋକଟାକୁ ହାତରେ ଏବେ ଧରାହବ। ଏଇରେ ବାବା, ବର୍ତ୍ତମାନ ତାକୁ ତଳେ ପକେଇକି କହୁଥିଲେ ଗୋଟେ।
ଏଇ ଇଏରେ ସେ ଫୁଟେଇ ଫୁଟେଇ ମାରିଦିଏ ପୁରା।
ଏଇଟା ତା ଶୁଣ୍ଡ।
ସେ ମଞ୍ଜ ଭିତରେ, ଆକୁ କୁହନ୍ତି ରେଡ୍ ପାମ୍ ୱିଭିଲ୍। ଇଏ ରେଡ୍ କଲର୍ର ପାମ୍ ଭିତରେ ପଶିକି ଯେକୌଣସି ନଡ଼ିଆ ଗଛ ହଉ, ତାଳ ଗଛ ହଉ, ଯେକୌଣସି ଗଛ ହଉ, ଗୁଆ ଗଛ ହଉ, ଏ ତା ମଞ୍ଜ ଉପରେ ରହିକି ଅଣ୍ଡା ଦେଇକି ଇଏ ଜେନେରାଲି ତା ଭିତରେ ଭିତରେ ପଶିକି ମଞ୍ଜ ଖାଇକି ନଷ୍ଟ କରିଦିଏ। ଇଏ ଏଇଭଳିଆ ପ୍ରାଣୀ। ଇଏ ଆ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା ହାର୍ଡ଼ ମ୍ୟାଟେରିଆଲ୍ ପୁରା, ଇଏ ଚଢ଼ିଗଲେ ବି ମରିବେନି। ତ ତେଣୁ କରିକି ଆସନ୍ତୁ ଦେଖିବା ଆଙ୍କୁ କେମିତି ମରା ହେବ। ଏତିକି।
ପୋକମାନେ ସବୁ ବାହାର କରାହେଇଯାଇକି ନିଆ ହେଇଗଲା। ଏବେ ଗୋଟେ ଜାଗା ଉପରେ ଥୁଆ ହେଇଛି, ଦେଖିପାରୁଥିବେ। ଭାରି ବିଷାକ୍ତ ପୋକ। ଗୋଟେ ପୋକ ତଳେ ଗଳି ପଡ଼ିଲା, ଆଉ ଦୁଇଟା ପୋକ ତା ଉପରେ ଅଛନ୍ତି, ତାକୁ ଏବେ ମାରିବା ପାଇଁ ରେଡି ହେଇଯାଇଛନ୍ତି। ଯୋଉ ମାଡ଼ ମାଇଲେ ସେ ପୋକ କୁଆଡ଼େ ତାର ପଳେଇଲା। ଅଛି ହେଇ ଗୋଟେ ମଲା। ପୋକକୁ ଦେଖିଲେ କୋଉଭଳିଆ ମାଡ଼ ହେଲା। ଏବେ ଯିବା ଆଉ ଗୋଟେ ଡବାରେ ଦେଖିବା ପୋକ ଅଛି କି ନାହିଁ, ଚାଲନ୍ତୁ।
ଏଟା ବି ସେଇ ରେଡ୍ ପାମ୍ ୱିଭିଲ୍ ପଡ଼ିଛି।
ଏକାଥରେ ଟେକି ଦିଅ।
ଆ ଭିତରେ ମୁଁ କାଲି ପହରଦିନ ଲଗେଇଥିଲି।
ଆ ଭିତରେ ଗୋଟେ ପୋକ ଅଛି, ତାକୁ ବି କାଢିକି ତାର ବି ଡେଟ୍ କରିଦବା।
ସେ କାମୁଡ଼ି ପକଉଛି ବା।
ହଁ।
ଦେଖନ୍ତୁ ସେ କେମିତି ମୋ ଆଙ୍ଗୁଳିଟାକୁ କୋଉ ଭଳି ମାପରେ ଧରିଛି। ଇଏ
ରଖ, ଟିକେ ଦୂରେଇ ରଖ।
ଇଏ ଯୋଉଭଳି ଭାବରେ
ବ୍ଲର ହେଇଯାଉଛି, ଦୂରେଇ ରଖ ଟିକେ।
ଯୋଉଭଳି ଭାବରେ ମୋ ଆଙ୍ଗୁଳିଟାକୁ କାମୁଡ଼ିକି ସେ ଧରିଛି, ମୋ ହାତ କାଟୁଛି କେତେ ଜୋରେ ମୁଁ ଜାଣିଛି। ଏଇମିତି କରି କରି ନଡ଼ିଆ ଗଛ ମଞ୍ଜ ସଫ୍ଟ, ତାକୁ ଏମିତି ଭାବରେ ସେ କୋରଡ଼ କାଟିଲା ଭଳିଆ ଯେମିତି କାଟୁଛନ୍ତି, ଏମିତି କାଟି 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 ସିଏ
ବେଶୀ ସମୟ ସେ ପୋକଟାକୁ ଧରିଥିଲା ବୋଲି ହାତରେ, ସେ ଭାରି ଡେଞ୍ଜରିୟସ୍ ପୋକ। ଆଉ ସେ ଜଷ୍ଟ ଟିକେ ନା ହାତକୁ ଫୁଟେଇ ଦେଲା ବୋଲି ତା ପୋକଟା ଫୋପାଡ଼ା ହେଇଗଲା। ଦେଖିପାରୁଥିବେ ହାତଟା କିନ୍ତୁ
ତା ପାଦ ପାଉଲରେ, ରେଡ୍ ପାମ୍ ୱିଭିଲ୍ ପାଦ ପାଉଲରେ ମାନେ ଧାର ଧାର ଭଳିଆ, ଛୁଚି ଭଳିଆ ଧାର ଭଳିଆ ଖଣ୍ଡା ଅଛି। ତାକୁ ଆମେ ମାଇକ୍ରୋସ୍କୋପରେ ଦେଖିବା, ପୁରା ଖଣ୍ଡା ଭଳିଆ ହେଇଥିବ ଧାର ଧାର। ମୁଁ ଆପଣଙ୍କୁ ଦେଖାଉଥିଲି, ଡେମୋ ଦେଖାଉଥିଲି। ସିଏ ଦେଖନ୍ତୁ, ମୋ ହାତଟାକୁ ଏମିତି ଭାବରେ କାଟିଲା ଯେ ଏଇଭଳିଆ।
कौन है ये लोग? कहां से आते हैं ये?
ଜିନିଷ କ୍ଷତ କରିଦେଇକି ପଳେଇଲା। ମୁଁ ଆଉ ବେଶୀ ସମୟ ସମ୍ଭାଳି ପାରିଲିନି।
ଦେଖିବା ଯେ ଏଇସବୁ ଗଛକୁ କେମିତି ସବୁ କାଟିକି ଆ ଭିତରେ ସବୁ ପୁରା ଏତେ ବଡ଼ ବଡ଼ ସାଇଜ୍ର ହୋଲ୍ କରିଦିଅନ୍ତି, ତା ଭିତରେ ସବୁ ଖାଇଦିଅନ୍ତି। ବର୍ତ୍ତମାନ ତା ଭିତରେ ସବୁ ସିମେଣ୍ଟ ସବୁ ଦିଆହେଇଛି। ସେ ପାଇଁ ବହୁତ କଷ୍ଟ ସେ ଗଛ ମାନେ ସବୁ ବଢ଼ୁଛନ୍ତି, କାହିଁକିନା ପୋକ ପୁରା ଭୟଙ୍କର ପୋକ ମାରୁଛନ୍ତି ସେ ଗଛ ମାନେ ସମସ୍ତେ। ମୁଁ ଆପଣମାନେ ନଡ଼ିଆ ଗଛ ବାଡ଼ି ଦେଖେଇଦେଲି। ଆଉ ମୁଁ ଏବେ ଚାଲିଲି ସିଧା କେଉଁଠିକି ଯିବି ନା ଏବେ ଘରକୁ ଯାଉଛି। ଆଉ ମୁଁ ଆସି ପହଞ୍ଚିଗଲି ଘରେ। ଟାଇମ୍ ଆସି ବାଜିଲାନି 1:10। ମୁଁ ଏବେ ଯାଉଛି ମୁଣ୍ଡରେ ତେଲ ଫେଲ ମାରିକି ଗାଧେଇବି। ଚାଲନ୍ତୁ, let's go. ମୁଁ ମୋ ମୁଣ୍ଡରେ ତେଲ ଲଗେଇଦେଲି, ଦେଖିପାରୁଥିବେ। ଆଉ ମୋ ବଡି। ମୁଁ ଚାଲିଲି ଏବେ ଗାଧେଇକି ପଳେଇଲି। ଗାଧେଇକି ଆସିସାରିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି। ଫାଇନାଲି ମୋର ଗାଧୁଆ ପାଧୁଆ ପୁରା ସରିଗଲା। ଆଉ ମୁଣ୍ଡ ଫୁଣ୍ଡ ବି ମୁଁ ପୁରା ସାଇଜ୍ କରିଦେଇଛି ମୋ ଚୁଟିଟା। ଆଉ ଏବେ ଯିବା ଖରାବେଳ ଖାଇବା, କ'ଣ ଖାଇବା ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଭାତ, ବନ୍ଧାକୋବି, ଡାଲି, ଛତୁ ତରକାରୀ। ମୁଁ ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ମୁଁ ଖାଇସାରିକି ସିଧା ବାହାରିଗଲି କେଉଁଠି ଦେଖିବା ତ ମୁଁ ସିଧା ବାହାରି ଯାଇଛି। ଆଉ ମୁଁ ଯିମି ଏବେ ଯାଜପୁର ଟାଉନ୍ ଶଙ୍ଖନାଳି, ମୋ ଭଉଣୀ ଘର। ମୁଁ ସେଠି ଯାଉ, ଯିବା ବାଟରେ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, let's go. ସକାଳେ ମୁଁ ଖାଇସାରି ସିଧା ପଳେଇଥିଲି ମୋ ଭଉଣୀ ଘରକୁ। ସେଠି କିଛି ବ୍ଲଗ୍ କରିପାରିଲିନି। ଆଉ ଭଉଣୀରେ ପଳେଇଆଇଲି, ଘରେ ପହଞ୍ଚିଲି 8:30 ହେଇଗଲା। ଆଉ 8:30 ଆସି ମୁଁ ଆସି ଆଡ଼୍ ହେଇଗଲି ବ୍ୟାଡ଼ମିଣ୍ଟନ ଖେଳରେ। ଦେଖିବା ସେଠି ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି। ଆଉ ସିପୁର ଗୋଟେ ନୂଆ ଜ୍ୟାକେଟ୍ ଆଇଛି। ଜ୍ୟାକେଟ୍ଟା କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ପେଟ ପୁରା ଫୁଲିକି।
କୋଉଠୁ ପାଇଲୁ?
କୋଉଠୁ ପାଇଲୁ?
ନଡ଼ିଆଟା ମୁଁ ଗଲା ନେଇଯିବି। ଏବେ ଫାଇନାଲି ପଡ଼ିଲା।
ଆରେ, ମୁଁ ବା ମାରିଥିଲି, ମୁଁ ହିଁ ଝଡ଼େଇଲି।
ଭଲ।
ଫାଇନାଲ୍ ଆମର ବ୍ୟାଡ଼ମିଣ୍ଟନ ଖେଳ ସରିଗଲା। ଲାଇଟ୍ ଫାଇଟ୍ ଲାଇଟ୍ ସେଠୁ ଖୋଲା ହେଇଗଲା। ଆଉ ଆଜି ଦିନମାନ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ମୋତେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ରଖୁଛି, କାଲି ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ଜ୍ୟାକେଟଟା କେମିତି ଲାଗୁଛି, କମେଣ୍ଟରେ ଟିକେ ନିହାତି ଜଣେଇବେ।